କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବଢ଼ୁଛି ଆକ୍ରୋଶ। ପଶ୍ଚିମବଙ୍ଗରେ ବିଜେପି ମମତା ସରକାରକୁ କାଠଗଡ଼ାକୁ ଟାଣିଛି। ବିରୋଧ ବିକ୍ଷୋଭ ହିଂସାତ୍ମକ ରୂପ ନେଲାଣି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ବନ୍ଦ ପାଳନ କରିଥିଲା ବିଜେପି। ତେବେ ମମତାଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶା ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆରେ ପୋଷ୍ଟ କରି ମମତାଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ମଣିପୁର ସିଏମ୍ ଏନ୍ ବୀରେନ ସିଂ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। କାହିଁକି ମମତାଙ୍କ ବୟାନକୁ ନେଇ ବିବାଦ? ନିଜ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ ମମତା। କେହି କେହି ଭାବୁଛନ୍ତି ଏହା ବାଂଲାଦେଶ। ସେ ବାଂଲାଦେଶକୁ ଭଲ ପାଆନ୍ତି, କାରଣ ତାଙ୍କର ଓ ଆମର ସଂସ୍କୃତି ଏକା ଭଳି। ତେବେ ବାଂଲାଦେଶ ଓ ଭାରତ ଭିନ୍ନ ଦେଶ। ମୋଦିଙ୍କ ଦଳ ପଶ୍ଚିମବଙ୍ଗରେ ନିଆଁ ଲଗାଉଛି। ତେବେ ବେଙ୍ଗଲରେ ନିଆଁ ଲଗାଇଲେ ଆସାମ, ଉତ୍ତର ପୂର୍ବ ରାଜ୍ୟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ବି ଜଳିବ ବୋଲି ମମତା କହିଥିଲେ। ମମତାଙ୍କ ଏହି ମନ୍ତବ୍ୟକୁ ନେଇ ବଢ଼ିଛି ରାଜନୈତିକ ପାରଦ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି।
মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ଆପଣଙ୍କ ସାହସ ହେଲା କେମିତି? ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ବିରୋଧ କରିଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠାକାର ଲୋକ ଦାୟିତ୍ୱବାନ ଓ ସଚେତନ। ତେବେ ଓଡ଼ିଶା ପ୍ରତି ମମତାଙ୍କ ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଓ ସମ୍ବେଦନହୀନ ମନୋଭାବକୁ ରାଜ୍ୟବାସୀ ଗ୍ରହଣ କରିବେନି ବୋଲି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ପୋଷ୍ଟ କରିଛନ୍ତି। ସେହିପରି ଆସାମ ଓ ମଣିପୁର ମୁଖ୍ୟମନ୍ତ୍ରୀ ମଧ୍ୟ ବୟାନକୁ ନିନ୍ଦା କରିଛନ୍ତି। ଆସାମକୁ ଧମକାଇବାକୁ କେମିତି ମମତା ସାହସ କଲେ ବୋଲି ସିଏମ୍ ହିମନ୍ତ ବିଶ୍ୱଶର୍ମା ପ୍ରଶ୍ନ କରିଛନ୍ତି। ସେହିପରି ଉତ୍ତର ପୂର୍ବାଞ୍ଚଳକୁ ମମତା କ୍ଷମା ମାଗିବାକୁ କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଓଡ଼ିଶାରେ ମମତା ଝଡ଼। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ ହୋଇଥିବା ବେଳେ ରାଜ୍ୟ ବିଜେପି ନେତା ଏହାକୁ ନିନ୍ଦା କରିଛନ୍ତି। ମହିଳାଙ୍କୁ ନ୍ୟାୟ ପାଇଁ ପଶ୍ଚିମବଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠାରେ ଅଶାନ୍ତି ସୃଷ୍ଟିକାରୀଙ୍କୁ ଲୋକ କେବେ କ୍ଷମା ଦେବେନି। ଅଗଣତାନ୍ତ୍ରିକ ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମତ ରଖୁଛନ୍ତି, ସେ ରାଜନୀତି କ୍ଷେତ୍ରରେ ରହିବା ଉଚିତ ନୁହେଁ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ସେପଟେ ପଶ୍ଚିମବଙ୍ଗ ହେଉ କି ମଣିପୁର କି ମହାରାଷ୍ଟ୍ର, ଦେଶରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ୁଛି। ରାଷ୍ଟ୍ରପତି ବି ଘଟଣାର ନିନ୍ଦା କରିଛନ୍ତି। ସିବିଆଇ ଘଟଣାର ତଦନ୍ତ କରୁଛି, ଦୋଷୀଙ୍କୁ ଧରୁ। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଘଟଣାକୁ ନେଇ ରାଜନୀତି ନ କରନ୍ତୁ ବୋଲି ବିଜେଡି କହିଛି।
ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଶାସନରେ ଜଣେ ମହିଳା ନ୍ୟାୟ ପାଉନାହିଁ, ତାଙ୍କୁ ଧର୍ଷଣ କରାଯାଉଛି ବା ଦୁଷ୍କର୍ମ କରାଯାଉଛି, ତା ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ପଦ୍ଧତିରେ କୋଉଠି ଟାୟାର ଜାଳୁଛନ୍ତି, କୋଉଠି ଡେମନଷ୍ଟ୍ରେସନ କରୁଛନ୍ତି, ସେ କଥାକୁ ସାମ୍ନା କରିବା ପରିବର୍ତ୍ତେ ଏଭଳି ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକ ମତାମତ ରଖିବା ନିଶ୍ଚିତ ଭାବେ ନିନ୍ଦନୀୟ।
ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ ସିବିଆଇ କେସ୍ ନେଇଛି, ସିବିଆଇ ତାର ତଦନ୍ତ କରିକି ଦୋଷୀମାନଙ୍କୁ ଧରୁ।
କୋଲକାତା ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତକୁ ଫାଶୀଦଣ୍ଡ ଦେବାକୁ ମମତା ଦାବି କରିଛନ୍ତି। ବିଜେପି ଘଟଣାରେ ମମତାଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେପି କାହିଁକି କେବେ ମଣିପୁର, ୟୁପି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିନାହିଁ ବୋଲି ମମତା କହିଛନ୍ତି। ଘଟଣା ଆଳରେ ବିଜେପି ବେଙ୍ଗଲକୁ ବଦନାମ କରିବାକୁ ଚାହୁଁଥିବା ମମତା ବାନାର୍ଜୀ କହିଛନ୍ତି। ସେପଟେ ମମତାଙ୍କ ବୟାନକୁ ନେଇ ବିଜେପି ତାଙ୍କୁ ଘେରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।